ଓଡିଆ ଗୁରୁଜୀ ଏଜୁକେସନ ପୋର୍ଟାଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ପୋର୍ଟାଲରେ ଯେଉଁ ପିଲାମାନେ ଅନଲାଇନ ଟେଷ୍ଟ ଦେଇଥିଲେ, ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ବିଷୟ ପୋଷଣ ଚାପ୍ଟରର ଅନଲାଇନ ଟେଷ୍ଟ ଥିଲା, ଯେଉଁମାନେ ଦେଇଥିଲେ ତାର ଆନ୍ସର କି ଆଜି ଆମେ ଆଲୋଚନା କରିବା। ଯେଉଁମାନେ ଦେଇନାହାନ୍ତି, ଦୟାକରି ଜଲ୍ଦି ଯାଆନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ www.odiaguruji.com ଆଉ ଆମ ୱେବସାଇଟକୁ ଯାଇ ଅନଲାଇନ ଟେଷ୍ଟ ଦିଅନ୍ତୁ। ପୋଷଣ ବିଷୟର 20ଟି MCQ ଥିଲା ଏବଂ ତାକୁ ଅନଲାଇନରେ ଆପଣ ଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ 20ଟି MCQ ର କ୍ୱେଶ୍ଚନ ଆଉ ଆନ୍ସର। ପ୍ରଥମ ପ୍ରଶ୍ନ, କିଏ ସ୍ନେହସାରକୁ ଅବଦ୍ରବୀକରଣ କରେ? ପୁଣି ଥରେ ଶୁଣି ରଖନ୍ତୁ, କିଏ ସ୍ନେହସାରକୁ ଅବଦ୍ରବୀକରଣ କରେ? ଅପସନ ଏ ଅମ୍ଳ, option B vitamin B12, option C କ୍ଷାର, ଅପସନ ଡି ପିତ୍ତ ଲବଣ। ଆର ସଠିକ ଉତ୍ତର ହଉଛି ଅପସନ ଡି ପିତ୍ତ ଲବଣ। ଦ୍ୱିତୀୟ ପ୍ରଶ୍ନ, ପାକତନ୍ତ୍ରର କେଉଁ ଅଂଶରେ ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ବୀଜାଣୁ ଦ୍ୱାରା ମଳରେ ପରିଣତ ହୋଇଥାଏ? ଆଉ ଥରେ ଶୁଣି ରଖନ୍ତୁ, ପାକତନ୍ତ୍ରର କେଉଁ ଅଂଶରେ ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ବୀଜାଣୁ ଦ୍ୱାରା ମଳରେ ପରିଣତ ହୋଇଥାଏ? ଅପସନ ଏ ଜଠର ଗ୍ରନ୍ଥି, ନେକ୍ସଟ ଯକୃତ, ନେକ୍ସଟ ଜେଜୁନମ ଓ ଇଲିୟମ, ନେକ୍ସଟ ଗ୍ରହଣୀ। ଆର ସଠିକ ଉତ୍ତରଟି ହେଉଛି ଅପସନ ସି ଜେଜୁନମ ଓ ଇଲିୟମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥିରୁ ଉଭୟ ଏନଜାଇମ ଓ ହରମୋନ କ୍ଷରିତ ହୋଇଥାଏ? ଅପସନ ଏ ଜଠର ଗ୍ରନ୍ଥି, ଅପସନ ବି ଅଗ୍ନାଶୟ, ଅପସନ ସି ଆନ୍ତ୍ରିକ ଗ୍ରନ୍ଥି, ଅପସନ ଡି ଗ୍ରନ୍ଥି। ଆର ସଠିକ ଉତ୍ତର ହେଉଛି ଅଗ୍ନାଶୟ ଗ୍ରନ୍ଥି। ପରବର୍ତ୍ତୀ ପ୍ରଶ୍ନ, ଷ୍ଟାର୍ଚର ଉପସ୍ଥିତିରେ ଆୟୋଡିନର ରଙ୍ଗ କଣ ହୋଇଥାଏ? ଷ୍ଟାର୍ଚର ଉପସ୍ଥିତିରେ ଆୟୋଡିନର ରଙ୍ଗ କଣ ହୋଇଥାଏ? ଅପସନ ଏ ଈଷତ ସବୁଜ ବର୍ଣ୍ଣ, ଅପସନ ବି ହଳଦିଆ ବର୍ଣ୍ଣ, ଅପସନ ସି ନୀଳ ବର୍ଣ୍ଣ, ଅପସନ ଡି ବର୍ଣ୍ଣହୀନ। ଆର ସଠିକ ଉତ୍ତର ହେଉଛି ନୀଳ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ଥିବା ସର୍ବବୃହତ ଗ୍ରନ୍ଥିର ନାମ କଣ? ମନୁଷ୍ୟ ଶରୀରରେ ଥିବା ସର୍ବବୃହତ ଗ୍ରନ୍ଥିର ନାମ କଣ? ଅପସନ ଏ ଯକୃତ, ଅପସନ ବି ପାକସ୍ଥଳୀ, ଅପସନ ସି ଲାଳ ଗ୍ରନ୍ଥି, ଅପସନ ଡି ଆନ୍ତ୍ରିକ ଗ୍ରନ୍ଥି। ଆର ସଠିକ ଉତ୍ତର ହେଉଛି ଯକୃତ। 8 ନମ୍ବର ପ୍ରଶ୍ନ ଦେଖନ୍ତୁ, କ୍ଷୁଦ୍ରାନ୍ତ୍ରର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତରସ ମିଶିଥାଏ? କ୍ଷୁଦ୍ରାନ୍ତ୍ରର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତରସ ମିଶିଥାଏ? Option A jejunum, option B ileum, option C ଗ୍ରହଣୀ, ଅପସନ ଡି ଗ୍ରାସନଳୀ। ଆର ସଠିକ ଉତ୍ତର ହେଉଛି ଗ୍ରହଣୀ। ପରବର୍ତ୍ତୀ ପ୍ରଶ୍ନ, ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ ତିଆରି ପାଇଁ କେଉଁ ଧାତୁସାର ଆବଶ୍ୟକ? ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ ତିଆରି ପାଇଁ କେଉଁ ଧାତୁସାର ଆବଶ୍ୟକ? Option A calcium, option B ଲୌହ, option C iodine, option D potassium. ଆର ସଠିକ ଉତ୍ତର ହେଉଛି ଲୌହ ବା ଆଇରନ୍। 10 ନମ୍ବର ପ୍ରଶ୍ନ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡେସ୍ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡେସ୍ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଅପସନ ଏ 16 କିଲୋଜୁଲ, ଅପସନ ବି 1600 କିଲୋଜୁଲ, ଅପସନ ସି 26 କିଲୋଜୁଲ, ଅପସନ ଡି 160 କିଲୋଜୁଲ। ଆର ସଠିକ ଉତ୍ତର ହେଉଛି 16 କିଲୋଜୁଲ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ସାହାଯ୍ୟରେ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟେ। ଡେସ୍ ସାହାଯ୍ୟରେ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟେ। Option A stroma, option B palisade, option C thylakoid, option C grana. ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଷ୍ଟ୍ରୋମ। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ ଡେସ୍ ର ଆବଶ୍ୟକତା ନଥାଏ। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ ଡେସ୍ ର ଆବଶ୍ୟକତା ନଥାଏ। ଅପସନ ଇ ଆଲୋକ, ଅପସନ ବି ଅଙ୍ଗାରକାମ୍ଳ, option C chlorophyll, option D ଜଳ ଅଣୁ। ଆର ସଠିକ ଉତ୍ତର ହେଉଛି ଅଙ୍ଗାରକାମ୍ଳ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଏକ ଅନ୍ତଃପରଜୀବୀର ଉଦାହରଣ। ଡେସ୍ ଏକ ଅନ୍ତଃପରଜୀବୀର ଉଦାହରଣ। ଅପସନ ଏ ଉକୁଣି, option B yeast, option C bacteria, option D plasmodium. ଆର ସଠିକ ଉତ୍ତର ହେଉଛି ଅପସନ ଡି ପ୍ଲାଜମୋଡିୟମ। ଆମେମାନେ ସମସ୍ତେ ଜାଣିଛେ ପ୍ଲାଜମୋଡିୟମ ମ୍ୟାଲେରିଆ ରୋଗ ସୃଷ୍ଟି କରିଥାଏ? ପ୍ଲାଜମୋଡିୟମ ଭାଇଭାକ୍ସ ଆଉ ପ୍ଲାଜମୋଡିୟମ ଫାଲସିପାରମ। ପରବର୍ତ୍ତୀ ପ୍ରଶ୍ନ ଯିବା। ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ବୈଜ୍ଞାନିକ ଡେସ୍ ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ଭାବେ ବିଭକ୍ତ କରିଥିଲେ। ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ବୈଜ୍ଞାନିକ ଡେସ୍ ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ଭାବେ ବିଭକ୍ତ କରିଥିଲେ। Option A Melvin, option B Blackman, option C Funnell, option D Robert Hill. ଆର ସଠିକ ଉତ୍ତର ହଉଛି ଅପସନ ବି ବ୍ଲାକମେନ୍। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଲାଳରେ ଥିବା ଏନଜାଇମର ନାମ କଣ? ମଣିଷ ଲାଳରେ ଥିବା ଏନଜାଇମର ନାମ କଣ? Option A pepsin, option B lipase, option C ptyalin, option D amylase. ଆର ସଠିକ ଉତ୍ତର ହଉଛି ଅପସନ ସି ଟାୟାଲିନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ଅପସନ ଏ ପୃଷ୍ଟିସାର, ଅପସନ ବି ଶ୍ୱେତସାର, ଅପସନ ସି ସ୍ନେହସାର, ଅପସନ ଡି ଧାତୁସାର। ଆର ସଠିକ ଉତ୍ତର ହେଉଛି ଅପସନ ସି ସ୍ନେହସାର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 100 ଲିଟର କୋଷ ରସରେ ପ୍ରାୟ କେତେ ଲିଟର ଜଳ ଥାଏ? 100 ଲିଟର କୋଷ ରସରେ ପ୍ରାୟ କେତେ ଲିଟର ଜଳ ଥାଏ? ଅପସନ ଏ 90ରୁ 95 ଲିଟର, ଅପସନ ବି 50ରୁ 70 ଲିଟର, ଅପସନ ସି 70ରୁ 90 ଲିଟର। ଏଟା ଅପସନ ଡି ହବ, ଏଟା ଅପସନ ସି ହେଇଯାଇଛି। ଅପସନ ଡି ହଉଛି 60ରୁ 80 ଲିଟର। ଆର ସଠିକ ଉତ୍ତର ହଉଛି 70ରୁ 90 ଲିଟର। ପରବର୍ତ୍ତୀ ପ୍ରଶ୍ନ, ମରୁ ଉଦ୍ଭିଦ ମାନେ କେତେବେଳେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରିଥାନ୍ତି? ମରୁ ଉଦ୍ଭିଦ ମାନେ କେତେବେଳେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରିଥାନ୍ତି? ଅପସନ ଏ ସବୁ ସମୟରେ, ଅପସନ ବି ସକାଳେ, ଅପସନ ସି ସନ୍ଧ୍ୟା ସମୟରେ, ଅପସନ ଡି ରାତିରେ। ଆର ସଠିକ ଉତ୍ତର ହେଉଛି ଅପସନ ଡି ରାତିରେ। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣରୁ କଣ ଉତ୍ପନ୍ନ ହୁଏ? ଅପସନ ଏ ଅଙ୍ଗାରକାମ୍ଳ, ଜଳ, ଶକ୍ତି। ଅପସନ ବି ଅମ୍ଳଜାନ ଓ ଶକ୍ତି। ଅପସନ ସି ଅମ୍ଳଜାନ ଓ ଉତ୍ତାପ। ଅପସନ ଡି ଗ୍ଲୁକୋଜ ଓ ଶକ୍ତି। ଆର ସଠିକ ଉତ୍ତର ହେଉଛି ଅପସନ ଏ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି। ଶେଷ ପ୍ରଶ୍ନ, ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିବା ପାଇଁ କେତୋଟି ଅଙ୍ଗାରକାମ୍ଳ ଅଣୁ ଆବଶ୍ୟକ ହୋଇଥାଏ? ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିବା ପାଇଁ କେତୋଟି ଅଙ୍ଗାରକାମ୍ଳ ଅଣୁ ଆବଶ୍ୟକ ହୋଇଥାଏ? ଅପସନ ଏ 6ଟି, ଅପସନ ବି 12ଟି, ଅପସନ ସି 8ଟି, ଅପସନ ଡି 10ଟି। ଆଉ ଆର ସଠିକ ଉତ୍ତର ହଉଛି ଅପସନ ଏ 6ଟି। ଆପଣମାନେ ଜାଣିପାରିଲେ, ଯୋଉ 20ଟି ଏମସିକ୍ୟୁ ଥିଲା ପୋଷଣ, ଦଶମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ବିଷୟ ପୋଷଣର, ତାକୁ ଆମେ ଆଲୋଚନା କରିଦେଲେ। ଯେଉଁମାନେ ଏ ଟେଷ୍ଟକୁ ଦେଇନାହାନ୍ତି, ଅନଲାଇନ ଟେଷ୍ଟ ଦେଇନାହାନ୍ତି, ସେମାନେ ଆମ ୱେବସାଇଟକୁ ଯାଇପାରିବେ, www.odiaguruji.com, ଏବଂ ସେଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଏମସିକ୍ୟୁ ର ଅନଲାଇନ ଟେଷ୍ଟ ଆପଣ ଦେଇପାରିବେ ଏବଂ ଆପଣ ନିଜକୁ ପ୍ରିପେୟାର କରିପାରିବେ।